ବିଶାଳ ରାଷ୍ଟ୍ରୀୟ ସ୍ଵୟଂ ସେବକ ସଂଘର ଶତବାର୍ଷିକ ସମାରୋହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଝାରପୋଖରିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ରାଷ୍ଟ୍ରୀୟ ସ୍ଵୟଂ ସେବକ ସଂଘର ଶତବାର୍ଷିକ ସମାରୋହ ସାରସକଣା ଖଣ୍ଡଚାଳକ ଜ୍ୟୋତିର୍ମୟୀ ମହାନ୍ତଙ୍କ ନେତୃତ୍ୱରେ ବନବାସୀ ରକ୍ଷା ପରିବାର ଫାଉଣ୍ଡେସନ ଓ ଜିଲ୍ଲା ସଂଯୋଜକ ଚଣ୍ଡୀଚରଣ ପ୍ରଧାନଙ୍କ ମାର୍ଗଦର୍ଶନରେ ଏହା ଅନୁଷ୍ଠିତ ହୋଇଯାଇଛି। ଏଠାରେ ଜିଲ୍ଲା ଗୋରକ୍ଷା ପ୍ରମୁଖ ସଞ୍ଜୟ ସେଠୀ, ଜିଲ୍ଲା ସେବା ପ୍ରମୁଖ ସୋମନାଥ ସୋରେନ, ଖଣ୍ଡ କାର୍ଯ୍ୟବାହ ଦାମୋଦର ନାୟକ, ଶାରୀରିକ ପ୍ରମୁଖ ଉତ୍ତମ ଖୁଣ୍ଟିଆ, ପୂର୍ବତନ ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ, ପୂର୍ବତନ ବିଭାଗ ବୌଦ୍ଧିକ ପ୍ରମୁଖ ବଂଶୀଧର ଦାସ, ଏକଲ ପ୍ରମୁଖ ଦୁର୍ଯ୍ୟୋଧନ ମହାନ୍ତଙ୍କ ସକ୍ରିୟ ସହଯୋଗରେ ଏହା ହୋଇଥିଲା। ସ୍ୱୟଂସେବକମାନେ ଉପସ୍ଥିତ ହୋଇ 2 ଘଣ୍ଟିଆ ବୌଦ୍ଧିକ କାର୍ଯ୍ୟକ୍ରମ ପରେ ପଥ ସଞ୍ଚାଳନରେ ଯୋଗ ଦେଇଥିଲେ। 120 ଜଣ ସ୍ୱୟଂସେବକ ପଥ ସଞ୍ଚାଳନରେ ଯୋଗ ଦେଇ ପ୍ରଥମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଆରମ୍ଭ କରି ବମ୍ବେ ଛକ ବଜାରରୁ ପୋଖରିଆ ଗାଁ ଦେଇ ପୁଣି ଶିଶୁ ବିଦ୍ୟା ମନ୍ଦିରକୁ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜର ବିଭିନ୍ନ ବର୍ଗର ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଯୋଗ ଦେଇଥିଲେ। ପ୍ରଥମ ଥର ପାଇଁ ସାରସକଣା ଖଣ୍ଡର ପଥ ସଞ୍ଚାଳନରେ ବାଲ ସ୍ୱୟଂସେବକ ମଧ୍ୟ ଦେଖିବାକୁ ମିଳିଥିଲା। ମହିଳାମାନେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ପୁଷ୍ପବୃଷ୍ଟି କରିଥିଲେ। ଏହା ଏକ ଦିବ୍ୟ ଓ ଭବ୍ୟ ଅନୁଭୂତି ପ୍ରଦାନ କରିଥିଲା। ମୟୂରଭଞ୍ଜରୁ ବ୍ୟୁରୋ ଚିଫ୍ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, G9 Odia.